1989ରେ କେନ୍ଦ୍ର ସରକାର ଆଇନରେ ପରିବର୍ତ୍ତନ, ଆମେଣ୍ଡମେଣ୍ଟ କଲେ ଏବଂ ସେ ନିୟମ କଲେ ଯେ ପ୍ରତ୍ୟେକ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିକି ରାସ୍ତାରେ ଚାଲିପାରିବ। ଏବଂ ସେଥିରେ ନିର୍ଦ୍ଦେଶନାମା ରହିଲା ଯେ 1/4/19 2000 ପରଠାରୁ, 1/4/19 ପରଠାରୁ ଯେଉଁ ଗାଡ଼ି ଗୁଡ଼ିକ ପଞ୍ଜୀକରଣ ହେବ, ସେଗୁଡ଼ିକରେ ଯେଉଁମାନେ ଗାଡ଼ିର ଡିଲର ସେମାନେ ନମ୍ବର ଲଗେଇକି ଡେଲିଭରି କରିବେ। ଏବଂ 1/4 ପୂର୍ବର ଗାଡ଼ି ପାଇଁ ଦୁଇଟି ପ୍ରୋସେସ ରହିଲା। ଗୋଟେ ରହିଲା ଯେ ରାଜ୍ୟ ସରକାର ମାନେ ଦୁଇଟା ଅପସନ ଦେଲେ ଯେ ରାଜ୍ୟ ସରକାର ସେଥିରେ ଯଦି ଚାହିଁବେ ଭେଣ୍ଡର ନିଜେ ଚୁଜ୍ କରିବେ ବା ସେଇ ନୂଆ ଗାଡ଼ିରେ ଲାଗୁଥିବା ପଦ୍ଧତିକି ଅବଲମ୍ବନ କରିବେ। ଆଉ ଏଇ ମଧ୍ୟରେ ଆମର ସୁପ୍ରିମକୋର୍ଟରେ ଆମ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଥିଲେ, ତାହା ମଧ୍ୟ ସୁପ୍ରିମକୋର୍ଟରେ ଏକ ମକଦ୍ଦମା ଚାଲୁଥିଲା। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅକ୍ଟୋବର 7, 2021ରେ ଯେତେବେଳେ ଏଇ କେସ୍ଟିକୁ ଫଇସଲା କଲେ, ସେତେବେଳେ କହିଲେ ସେ ଯେ ଟେଣ୍ଡରଟାକୁ କ୍ୟାନସେଲ କରିଦେଲେ ଏବଂ କହିଲେ ଯେ ଏଇ HSRP ପ୍ଲେଟକୁ ଲଗେଇବା ପାଇଁ ଯୋଉ କେନ୍ଦ୍ର ସରକାର ଆଇନ କରିଛନ୍ତି, ତାକୁ ଯଥାଶୀଘ୍ର ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ଏବଂ ଯଥାଶୀଘ୍ର ପଦକ୍ଷେପ ନେଇ ସବୁ ଗାଡ଼ିରେ ଯେମିତି HSRP plate ଲାଗିପାରିବ। ତେଣୁ ଆମ ରାଜ୍ୟ ସରକାର ତଦନୁଯାୟୀ ଯୋଉ ଅକ୍ଟୋବର ମାସକୁ ଆସିଲା, ତାପରେ ନୀତିଗତ ନିଷ୍ପତ୍ତି ନେଇ ସିଦ୍ଧାନ୍ତ ନେଲେ ଯେ ନାଇଁ, ଆମେ ଏଇ ଯୋଉ ଜୁନ ମାସ ଠାରୁ ଆମେ ପୁରୁଣା ଗାଡ଼ିରେ ଆମେ HSRP ଲଗେଇକି ସୁପ୍ରିମକୋର୍ଟଙ୍କ ଆଦେଶକୁ ଆମେ ପାଳନ କରିବୁ। ତେଣୁ ଏଇ ନିଷ୍ପତ୍ତି ଅନୁଯାୟୀ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଗଲା ଏବଂ ଏହି ବିଜ୍ଞପ୍ତି ଜାରି କରାଗଲା ପରେ ବର୍ତ୍ତମାନ ଜନସାଧାରଣ ମାନେ ତାଙ୍କର ନମ୍ବର ପ୍ଲେଟ ବୁକ୍ କରିକି ଯୋଉ ପୋର୍ଟାଲ ଅଛି ସେଥିରେ ବୁକ୍ କରିକି କରୁଛନ୍ତି। ବର୍ତ୍ତମାନ ଅଦ୍ୟାବଧି ଯାହା ଆମ ପାଖରେ ଅନୌପଚାରିକ ଭାବେ ଯାହା ତଥ୍ୟ ଉପଲବ୍ଧ ଅଛି, ପାଖାପାଖି 8000 ପାଖା ଉର୍ଦ୍ଧ୍ୱ ଲୋକ ଅଲରେଡି ନମ୍ବର ପ୍ଲେଟ ବୁକ୍ କରିସାରିଲେଣି। ଆଉ ଯଦି ଏଇ ନମ୍ବର ପ୍ଲେଟ ଲଗେଇବା ପାଇଁ ଯଦି ବୁକିଂ କରିବାରେ କାହାକୁ କିଛି ଅସୁବିଧା ଥାଏ, ତାହେଲେ ଆମର STA ଓଡ଼ିଶାର ଗୋଟେ ଟୋଲ ଫ୍ରି କଲ୍ ସେଣ୍ଟର ଅଛି। ସେମାନେ ତାକୁ ଆମକୁ ଯୋଗାଯୋଗ କରିପାରିବେ ସେଇ କଲ୍ ସେଣ୍ଟରକୁ। ଏବଂ ଆମ ପାଖକୁ କଲ୍ ସେଣ୍ଟରକୁ ଯେତେ ଗୁଡ଼ିଏ ବି କଲ୍ ଆସୁଛି, ତାକୁ ଆମେ ସୌହୃଦତାର ସହିତ ଏବଂ ଯଥୋଚିତ ତାର ସମାଧାନ ଆମେ କେମିତି ଯେତେ ଡେରି ହେଇପାରିବ, dedicated man power, dedicated team ଗୋଟେ ତା ପାଇଁ କାମ କରୁଛନ୍ତି। ତେଣୁ ଆମେ ଭାବୁଛୁ ଏଇ ଯୋଉ ନିଷ୍ପତ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଆଇନର ପରିବର୍ତ୍ତନକୁ ଆମେ କରୁଛୁ, ଏଟା କେବଳ ଓଡ଼ିଶାରେ ନୁହେଁ, ଏଟା ସମସ୍ତ ରାଜ୍ୟରେ ଏଟାକୁ ପାଳନ କରାଯାଉଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।